ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଥମ୍ବନେଲ୍ରୁ ଆପଣମାନେ ଅଲରେଡ଼ି ଜାଣିସାରିବେଣି କି ଆମର ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର ଏକ୍ଜାମ୍ ହେଇଥିଲା, ତ ତାର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ତ ଆପଣମାନଙ୍କ ପାଖରେ ସବୁ ଖବର ଅଲରେଡ଼ି ପହଞ୍ଚି ସାରିଥିବ। ତ ଯେହେତୁ କ୍ଲାସ୍ ଅଲରେଡ଼ି ମୁଁ କରୁଥିଲି, ତ ସେଥିପାଇଁ ଡିଲେ ହେଲା, କାହିଁକିନା କ୍ଲାସ୍ରେ ମୁଁ ଆପଣମାନେ ଜାଣିପାରିଲିନି ଯେଉଁଟାକି ଡିଲେ ପାଇଁ। କିନ୍ତୁ ଯେଉଁଟାକି ଆସିସାରିଛି, ତ ଆପଣମାନେ ବହୁତ ଖୁସି ଥିବେ ଯାହାର ଯାହାର ନାଁ ଆସିଛି। ଆଉ ଏଇ ଯେଉଁ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଅଛି, ସେଥିରେ ସବୁ ସିଲେକ୍ଟେଡ୍ କି ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ପ୍ରୋସେସ୍ କ'ଣ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଅଲରେଡ଼ି PDF ପାଇସାରିବେଣି। ଯେଉଁମାନେ ବି ପାଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, PDF ଆପଣମାନଙ୍କୁ ମିଳିଯିବ। ଡାଇରେକ୍ଟ ଆପଣମାନଙ୍କ ନାଁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଫାଷ୍ଟ TGT arts, ତାପରେ PCM, CBZ, Hindi, Sanskrit ସମସ୍ତଙ୍କର ବାହାରି ସାରିଛି। ଡାଇରେକ୍ଟ ଆପଣ ଯାଇକି ନିଜର ନାଁକୁ ସର୍ଚ୍ଚ କରିକି ଦେଖିପାରିବେ। ଧରନ୍ତୁ ଜଣଙ୍କ ନାଁ କ'ଣ ନା ଜଣଙ୍କ ନାଁ ହେଉଛି ରବୀନ୍ଦ୍ର, ବୁଝିଲା? ତ ରବୀନ୍ଦ୍ର ସର୍ଚ୍ଚ କଲେ ଆପଣମାନଙ୍କର ନାଁ ଆସିଯିବ। ତ ଆଉ ଗୋଟେ କଥା ହେଲା, ପ୍ରୋଭିଜନାଲ ଲିଷ୍ଟରେ ଯାହା ନାଁ ଅଛି ସେମାନେ ସବୁ ସିଲେକ୍ଟେଡ୍ କି ହଁ ନା ନା, ଏଇଟା ଆମ ମନରେ କ୍ୱେଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଏଇଥିପାଇଁ ଲେଖାଯାଇଛି, କାହିଁକିନା ଫାଇନାଲ ଲିଷ୍ଟ କାହିଁକି ଲେଖାଯାଇନି ନା, ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଏଇଟା ଏଇଥିପାଇଁ ଲେଖାଯାଇଛି। ପ୍ରୋଭିଜନାଲ ଆଉ ଫାଇନାଲ ଭିତରେ କ'ଣ ଫରକ ଆପଣମାନେ ଜାଣନ୍ତୁ। ପ୍ରୋଭିଜନାଲ ଯେଉଁ ସିଲେକ୍ସନ୍ ଲିଷ୍ଟଟା ଆପଣମାନଙ୍କର ଆସିଛି, ଆସି ସାରିଲା ପରେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଚଏସ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ, ସେ ଡିଷ୍ଟ୍ରିକ୍ଟର DEO ପୁଣି ଆପଣମାନଙ୍କର ସାର୍ଟିଫିକେଟକୁ ଚେକିଂ କରିବେ। ଯଦି ଚେକିଂ କଲେ ସେଠି ଯଦି ଆପଣଙ୍କର ରିଜେକ୍ଟ କରୁଛନ୍ତି, ଆପଣମାନଙ୍କ ସାର୍ଟିଫିକେଟ୍ କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଫାଇନାଲ ଭେରିଫିକେସନ୍ ଲିଷ୍ଟରେ ଆପଣମାନଙ୍କର ନାଁ କଟିଯାଇପାରେ, ବୁଝିହେଲା? ସେଥିପାଇଁ ପ୍ରୋଭିଜନାଲ ଆସିଛି। କିନ୍ତୁ ଯଦି ଆପଣମାନଙ୍କର ସାର୍ଟିଫିକେଟ୍ କରେକ୍ଟ ଅଛି, ଆପଣମାନଙ୍କର ନାଁ ଲିଷ୍ଟରେ ଆସିଛି, ତାହେଲେ ଆପଣମାନଙ୍କୁ କେହି ବି କାଟିପାରିବେ ନାହିଁ, ବୁଝିଲା? କ୍ଲିଅର? ତ ସେଇ ଯେଉଁ ଭାବୁଥିବେ ପ୍ରୋଭିଜନାଲ ଆସିଛି, ଫାଇନାଲ ଆସିବ, ଆମ ନାଁ ଆସିବ କି ଆସିବନି, ଯଦି ପ୍ରୋଭିଜନାଲ ନାଁ ଅଛି, ଆପଣମାନଙ୍କର ସାର୍ଟିଫିକେଟ୍ ପୁରା ଠିକ୍ ଅଛି, ସବୁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣମାନେ କମ୍ପ୍ଲିଟଲି ପୁରାପୁରି ସିଲେକ୍ଟେଡ୍, ବୁଝିଲା? ନିହାତି ଖୁସି ଥିବେ। ଏବେ ଯିବା ଦେଖିବା, ଆପଣମାନଙ୍କର ଲିଷ୍ଟ ଆସିଛି, ଅଲରେଡ଼ି ଜାଣିସାରିବେଣି, ମୁଁ ଆଉ ସେ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନି। PDF ଦେଇଦେବି, ଟେଲିଗ୍ରାମରେ ପାଇଯିବେ, ନହେଲେ DSCର ଅଫିସିଆଲ ୱେବସାଇଟ୍ ଅଛି, ଆପଣମାନେ ପାଇଯିବେ। ତ ନେକ୍ସଟ ପ୍ରୋସେସ୍ କ'ଣ ନା, ନେକ୍ସଟ ପ୍ରୋସେସ୍ ହେଉଛି ଆମର ଡିଷ୍ଟ୍ରିକ୍ଟ ଚଏସ୍। ଡିଷ୍ଟ୍ରିକ୍ଟ ଚଏସ୍ କେମିତି ହେବ ନା, ଡିଷ୍ଟ୍ରିକ୍ଟ ଚଏସ୍ ଆପଣମାନଙ୍କର ହେବ ଅନଲାଇନ୍। ନେକ୍ସଟ ପ୍ରୋସେସ୍ ହେଲା ଆମର ଡିଷ୍ଟ୍ରିକ୍ଟ ଚଏସ୍, ବୁଝିଲା? ଡିଷ୍ଟ୍ରିକ୍ଟ ଚଏସ୍ କେମିତି ହେବ? ଡିଷ୍ଟ୍ରିକ୍ଟ ଚଏସ୍ ଆମର ଅନଲାଇନ୍ରେ ହେବ, ଯେଉଁଟାକି ଆପଣମାନଙ୍କର DSC ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ହେବ। ଆଉ କେଉଁ ଦିନ ନା, ଆପଣମାନଙ୍କର ଆଜି ଯେଉଁଟାକି 22 ତାରିଖ, ଆପଣମାନଙ୍କର କାଲିକି ଆସିବ ଡିଷ୍ଟ୍ରିକ୍ଟ ଚଏସ୍, ଯେଉଁଟାକି 23 ତାରିଖ 10ଟା ବେଳେ, ସକାଳ 10ଟା ବେଳେ, ଯେଉଁଟାକି 24 ତାରିଖ 6ଟା ପର୍ଯ୍ୟନ୍ତ ଚାଲିବ। ତ ଆପଣମାନେ ଲଗ୍ଇନ୍ କରିକି ଆପଣମାନଙ୍କର ID password upload district ପ୍ରିଫରେନ୍ସରେ ଆପଣମାନେ ଯାଇକି ଡିଷ୍ଟ୍ରିକ୍ଟ ଦେଇପାରିବେ। ତ ଡେମୋ ଭିଡ଼ିଓ କାଲି ଯେତେବେଳେ 10ଟା ବେଳେ ଆସିବ, ମୁଁ ଆପଣମାନଙ୍କୁ ନିହାତି ଡେମୋ ଭିଡ଼ିଓ ଦେବି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବେ, କେମିତି ଦେବେ, ସେ ବିଷୟରେ କାଲି 10ଟା ବେଳେ ଆପଣମାନଙ୍କୁ ନିହାତି ମୁଁ ଅପଡେଟ୍ କରିଦେବି, କାହିଁକିନା ଟାଇମ୍ ଅଲରେଡ଼ି ଜାଣିଛନ୍ତି, କାହିଁକିନା ଡିଷ୍ଟ୍ରିକ୍ଟ ଚଏସ୍ରେ ଯେମିତି କିଛି ଭୁଲ ନ ହେବ, ସେ ବିଷୟରେ ବି ଆମେ ଡିଟେଲ୍ସ ଡିସ୍କସନ୍ କରିବା। 10ଟା ଆଗରୁ ବି ଆପଣମାନଙ୍କୁ ଗୋଟେ ଟପିକ୍ ନେଇକି ଆସିବି, ଯେଉଁଟାକି ସେ ଡିଷ୍ଟ୍ରିକ୍ଟ ଚଏସ୍ ସମ୍ବନ୍ଧିତ, କେଉଁ ଡିଷ୍ଟ୍ରିକ୍ଟ ପକେଇଲେ ଆପଣ ବେଟର ପାଇବେ, କ'ଣ କରିବେ, ସେ ବିଷୟରେ କରିବା। 10ଟା ବେଳେ ଡିଷ୍ଟ୍ରିକ୍ଟ ଚଏସ୍ର ଅପସନ୍ ଦେଖ, ଯେଉଁଟାକି ଆମେ ଡିସ୍କସନ୍ କରିବା। ନେକ୍ସଟ ପ୍ରୋସେସ୍ କ'ଣ? ଯେଉଁଟାକି ଶୁଣାଯାଉଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସହିତ ସ୍କୁଲ ପ୍ରିଫରେନ୍ସ ଆସିବ, ତ ସେଇଟା କାଲି ହିଁ 10ଟା ବେଳେ ଜଣାପଡ଼ିବ। କିନ୍ତୁ ଯଦି ନ ଆସୁଛି, ତ ତାହେଲେ ଆମେ କ'ଣ କରିବା ନା, ଡିଷ୍ଟ୍ରିକ୍ଟ ଚଏସ୍ ପରେ ଆପଣମାନଙ୍କର DO office, ଯେଉଁ ଡିଷ୍ଟ୍ରିକ୍ଟ ହେଲା, ହଁ, ଡିଷ୍ଟ୍ରିକ୍ଟ ଚଏସ୍ ଆପଣମାନେ କରିଦେଲେ, କରିସାରିଲା ପରେ ଆପଣମାନଙ୍କର ବାହାରିବ ଫାଇନାଲ ସିଲେକ୍ସନ୍ ଲିଷ୍ଟ, ସରି, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଗୋଟେ ବାହାରିବ। ଡିଷ୍ଟ୍ରିକ୍ଟ ଚଏସ୍ କଲେ ତାପରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଗୋଟେ ବାହାରିବ, କାହାକୁ କେଉଁ ଡିଷ୍ଟ୍ରିକ୍ଟ ମିଳିଲା। ମିଳି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସେଇ ଡିଷ୍ଟ୍ରିକ୍ଟର DO office, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରକୁ ଯିବେ, ସେଠି ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ହେଇସାରିଲା ପରେ ଆପଣମାନଙ୍କର ସେଇ DO ଆପଣମାନଙ୍କୁ ଜଏନିଂ ଲେଟର ଦେବ, ବୁଝିଲା? ଏତିକି ହେଲା କାମ। ଆଉ ବାକି ରହିଲା ଆମର ଡିଷ୍ଟ୍ରିକ୍ଟ ଚଏସ୍ କରିବା, ଆଲୋକେସନ୍ ଲିଷ୍ଟ ବାହାରିବ, DO officer verification ହେବ। ଯଦି ଭେରିଫିକେସନ୍ ଠିକ୍ଠାକ୍ ହେଉଛି, ସେଠି ଆମେ ଜଏନିଂ ଲେଟର ପାଇବା, ବୁଝିଲା? ଏତିକି ରହିଲା ଆପଣମାନଙ୍କର ନେକ୍ସଟ ପ୍ରୋସେସ୍। ଆଉ ଏତିକି ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଦିନ ଭିତରେ ଜଣାଇଦେବି ନେକ୍ସଟ CHT କେବେ ଆସୁଛି, କ'ଣ ଆସୁଛି। ଯେଉଁମାନଙ୍କର ବି ହେଇନାହିଁ, ତ ସେ ବି ପ୍ରିପାରେସନ୍ ଷ୍ଟାର୍ଟିଂ କରନ୍ତୁ। ନେକ୍ସଟ CHT ଆସିବା କନଫର୍ମ। ଯେଉଁମାନେ କହୁଛନ୍ତି ଆସିବନି, ତ ନେକ୍ସଟ CHT ଆସିବା କନଫର୍ମ, ତ ପ୍ରିପାରେସନ୍ ଷ୍ଟାର୍ଟିଂ କରନ୍ତୁ। ତ କାଲି ପୁଣି ଦେଖା ହେବ, ଯେଉଁଟାକି 10ଟା ବେଳେ ଡିଷ୍ଟ୍ରିକ୍ଟ ଚଏସ୍ କେମିତି ଦେବେ ସେ ବିଷୟରେ ଆମେ ଡିଟେଲ୍ସ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓଟି ଏତିକି। ହଁ, ଆଉ ଯେଉଁମାନଙ୍କର ସିଲେକ୍ଟେଡ୍ ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର ଖୁସିଟା ଯେଉଁଟାକି ଆମକୁ ବି ଖୁସି ଲାଗିବ, କାହିଁକିନା ଆମ ପିଲା ଯଦି ହେଲ୍ପ କରିଥିବ ତ ନିହାତି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯାହାର ଯାହାର ସିଲେକ୍ଟେଡ୍ ହେଇଛି। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ମୁଁ ତଥାପି ଆଉ ଥରେ ଆପଣମାନଙ୍କୁ ଦେଇଦେଉଛି ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ ଡାଇରେକ୍ଟ ମେସେଜ୍ କରିପାରିବେ। ଡିଷ୍ଟ୍ରିକ୍ଟ ଚଏସ୍ ଯଦି ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ ହୁଏ, 7504511184, ବୁଝିଲା? ହ୍ୱାଟ୍ସଆପ୍ କରିବେ, କଲ୍ କରିବେନି। କଲ୍ କଲେ କଲ୍ ରିସିଭ୍ କରିବେନି, କାହିଁକିନା ବହୁତ ସାରା କଲ୍ ଆସୁଛି। 7504511184ରେ କଲ୍ କରିପାରିବେ ଯଦି କାହାର କିଛି ପ୍ରୋବ୍ଲେମ୍ ରହୁଛି, ବୁଝିଲା? ତ ରହୁଛି, ପୁଣି ଦେଖା ହେବ କାଲି 10ଟା ବେଳେ। ଧନ୍ୟବାଦ।